ତ ପୂର୍ବ କ୍ଲାସ୍ରେ ଆମେ ରୂଢ଼ି ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ବୁଝିବା ଲୋକବାଣୀ ବିଷୟରେ। ଲୋକବାଣୀର ଅର୍ଥ କ'ଣ? ଲୋକବାଣୀ ମାନେ କ'ଣ? ଲୋକବାଣୀ ଦୁଇଟା ଶବ୍ଦକୁ ନେଇକି ତିଆରି ହେଇଛି, ଲୋକ ଆଉ ବାଣୀ। ତ ଲୋକବାଣୀର ଅର୍ଥ ହେଉଛି ଲୋକମାନଙ୍କର ବାଣୀ। ସମାନ ପରିସ୍ଥିତିରେ ଭିନ୍ନ ଭିନ୍ନ ଲୋକଙ୍କ ମୁହଁରୁ ଯଦି ସମାନ କଥାଟିଏ ବାରମ୍ବାର ବାହାରି ଆସେ, ତାହେଲେ ତାକୁ ଆମେ ଲୋକବାଣୀ ବୋଲି କହିବା। ସେଇ କଥାଟା ଗୋଟେ ଲୋକବାଣୀରେ ପରିଣତ ହେଇଯାଏ। ସମାନ ପରିସ୍ଥିତିରେ ଅଲଗା ଅଲଗା ଲୋକଙ୍କ ମୁହଁରୁ ଯଦି ସମାନ କଥାଟିଏ ବାହାରି ଆସେ, ବାରମ୍ବାର ବାହାରେ, ରିପିଟ୍ ହୁଏ ବାରମ୍ବାର ସେଇ କଥା ସବୁ କ୍ଷେତ୍ରରେ, ତାହେଲେ ସେଇ କଥାଟି ଗୋଟେ ଲୋକବାଣୀରେ ପରିଣତ ହୁଏ। ଯେମିତିକି ତୁମେ ଶୁଣିଥିବ, ଲୋକମାନେ କୁହନ୍ତି ସାଧାରଣତଃ, ନ ଦେଖିଲା ଲୋକେ ଦେଖ ନା କଇଁଛ କାଢ଼ିଛି ବେକ। ହେଲା, ଏମିତି ଗୋଟେ ବହୁତ ପପୁଲାର ଲୋକବାଣୀ ଅଛି। ବାରମ୍ବାର ଲୋକଙ୍କ ମୁହଁରୁ ସମାନ ପରିସ୍ଥିତିରେ ଏଇ କଥାଟି ବାହାରି ଆସେ। ସିଚୁଏସନ୍ ସମାନ ଥିବ, ଏକା ଭଳିଆ ସିମିଲାର ପରିସ୍ଥିତିରେ ଲୋକମାନଙ୍କ ମୁହଁରୁ ଏଇଭଳିଆ କଥା ସବୁ ବାହାରି ଆସେ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତ ଇଏ ବି ଗୋଟେ ବହୁତ ପପୁଲାର ଲୋକବାଣୀ, ଓଡ଼ିଶାରେ ବହୁତ ଜାଗାରେ ପ୍ରଚଳିତ ଏଇ ଲୋକବାଣୀଟି। ତ ଆଜି ଆମେ ସେଇଭଳିଆ କିଛି ପ୍ରସିଦ୍ଧ ଲୋକପ୍ରିୟ ଲୋକବାଣୀ ବିଷୟରେ ଜାଣିବା ଆଉ ସେଗୁଡ଼ିକର ଅର୍ଥ ବିଷୟରେ ମଧ୍ୟ ଜାଣିବା, ସେଗୁଡ଼ିକ କେଉଁ ପରିସ୍ଥିତିରେ ବ୍ୟବହାର କରାଯାଏ ସେ ବିଷୟରେ ମଧ୍ୟ କଥା ହେବା। ତ ଡେରି ନକରିକି ଆମେ ଆଗକୁ ଯିବା। ଦେଖ, ଏଠାରେ ଆମର ପ୍ରଥମ ଲୋକବାଣୀ ଅଛି, ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀର ଅର୍ଥ କ'ଣ ନା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ଧରାଯାଉ ତୁମେ ହେଉଛ ପିଓର ଭେଜିଟେରିଆନ୍, ମାନେ ଜୀବନରେ ତୁମେ କେବେ ନନଭେଜକୁ ଟଚ୍ ହିଁ କରିନ, ମାଂସ ମାଛ ଏସବୁ କେବେ ବି ଖାଇନ। କିନ୍ତୁ ଯଦି ତୁମେ ଏମିତି ଗୋଟେ ଜାଗାରେ ଯାଇକି ପହଞ୍ଚିଗଲ, ଏମିତି ଗୋଟେ ଜାଗାରେ ଯାଇକି ଫସିଗଲ ଯେଉଁ ଜାଗାରେ କି ଭେଜିଟେରିଆନ୍ ଫୁଡ଼୍ ହିଁ ନାହିଁ, ନନଭେଜ୍ ହିଁ ତୁମକୁ ଖାଇବା ପାଇଁ ପଡ଼ିବ। ଯଦି ତୁମେ ସର୍ଭାଇଭ୍ କରିବା ପାଇଁ ଚାହୁଁଛ, ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ତୁମକୁ ସେ ଜାଗାରେ ନନଭେଜ୍ ଖାଇବା ପାଇଁ ପଡ଼ିବ ହିଁ ପଡ଼ିବ। ତ ସେ ଜାଗାରେ କ'ଣ ହେବ? ଅକାଳେ ନିୟମ ନାସ୍ତି। ସେ ଜାଗାରେ ଆଉ ନିୟମ ମାନିକି ଚଳିବନି, ନହେଲେ ଜୀବନ ହାରିବ। ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ବୁଝିହେଲା? ତାପରେ ଦେଖ, ଏଠାରେ ଆମର ପରବର୍ତ୍ତୀ ଲୋକବାଣୀ ଅଛି, ଅତିଭକ୍ତି ଚୋରର ଲକ୍ଷଣ। ଇଏ ବି ଗୋଟେ ବହୁତ ଫେମସ୍ ଲୋକବାଣୀ। ଏହାର ଅର୍ଥ ହେଉଛି କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। ବୁଝିହେଲା ନା? ଧରାଯାଉ ଏମିତି ଗୋଟେ ପିଲା ଅଛି ଯିଏକି କେବେ କାହାକୁ ସମ୍ମାନ କରେନି, ରେସପେକ୍ଟ କରେନି, କାହାକୁ ମୁଣ୍ଡିଆ ମାରେନି, କିନ୍ତୁ ହଠାତ୍ କିନା ସେ ଯାଇକି ଗୋଟେ ଲୋକକୁ ମୁଣ୍ଡିଆ ମାରିଦେଲା, ଜୁହାର ହେଇଗଲା, ଆଉ ତା ସହିତ ହସିକି ବହୁତ ଭଲସେ କଥା ହେଉଛି। ତ ଏଥିରୁ ଆମେ କ'ଣ ଜାଣିବା? ଅତିଭକ୍ତି ଚୋରର ଲକ୍ଷଣ। ଅର୍ଥାତ୍ ସେଇ ଲୋକ ପାଖରେ ୟାର କିଛି କାମ ଅଛି, ନହେଲେ ଖାଲିଟାରେ ଯାଇକି କାହିଁକି ତାକୁ ମୁଣ୍ଡିଆ ମାରନ୍ତା, ନୁହେଁ କି? ଖାଲିଟାରେ ଯାଇକି କାହିଁକି ହସି ହସିକି କଥା ହୁଅନ୍ତା ତା ସହିତ? ଆଗରୁ ତ କେବେ ଏମିତି କରୁନଥିଲା। ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ଲୋକବାଣୀକୁ ଯିବା। ନେକ୍ସଟ ଲୋକବାଣୀ ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏଇ ଲୋକବାଣୀର ଅର୍ଥ କ'ଣ? ଏଇ ଲୋକବାଣୀର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେର ଅର୍ଥ କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ବା ନିଜ ଲୋକ ଶତ୍ରୁତା ଆଚରଣ କରିବା। ହେଲା, ଗୋଟେ ଓଡ଼ିଆରେ ଗୋଟେ ଚଳଚ୍ଚିତ୍ର ବି ଅଛି ଏଇ ନାଁରେ, ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜ ନିଜ ପୁଅ, ନିଜ ଝିଅ ଏମାନେ ସବୁ ଶତ୍ରୁ ଯେତେବେଳେ ହେଇଯାଆନ୍ତି, ଶତ୍ରୁ ଭଳିଆ ଆଚରଣ ଯେତେବେଳେ କରନ୍ତି, ସେତେବେଳେ ଏଇ ଲୋକବାଣୀଟି ସାଧାରଣତଃ ମୁହଁରୁ ବାହାରି ଆସେ, ଅଣ୍ଟି ଛୁରୀ ତଣ୍ଟି କାଟେ। ଧରାଯାଉ ଗୋଟେ ପୁଅ ତା ବାପା ମାଆଙ୍କୁ ଏକୁଟିଆ କରିକି ଛାଡ଼ି ଦେଇକି ତା ସ୍ତ୍ରୀ ସହିତ ଯାଇକି ବାହାରେ ରହୁଛି, ଆଉ ବାପା ମାଆଙ୍କୁ ପଚାରୁନି, ନାନା ପ୍ରକାରର ନିର୍ଯାତନା ଦେଉଛି। ତ ସେତେବେଳେ ବାପା ମାଆଙ୍କ ମୁହଁରୁ ସ୍ୱତଃ ବାହାରି ଆସିବ ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ବୁଝିହେଲା? ଏବେ ଦେଖିବା ପରବର୍ତ୍ତୀ ଲୋକବାଣୀ, ଅଠା କାଠିରେ ପଡ଼ିବା। ଏହାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅଠା କାଠିରେ ପଡ଼ିବାର ଅର୍ଥ କ'ଣ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଯଦି ତୁମେ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେଇଛ, ତ ତୁମେ ଏଇ ଲୋକବାଣୀଟିକୁ ବ୍ୟବହାର କରିପାରିବ, ଅଠା କାଠିରେ ପଡ଼ିବା। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ଲୋକବାଣୀ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦର୍ପଣ ଦେଖିପାରିବ ନା? ଦେଖିପାରିବନି। ୟାର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଯଦି ଆମେ ମୂର୍ଖକୁ ଗୋଟେ ବହୁତ ଭଲ ଜ୍ଞାନର ବିଷୟ କହିବା, ତାକୁ ସେଇଟା ଭଲ ଲାଗିବନି। ସେଭଳିଆ ଯଦି ଆମେ ଅନ୍ଧକୁ ଦର୍ପଣ ଦେଖେଇବା ନା, ସେ ଦେଖିପାରିବନି। ତ ସେଇଥିପାଇଁ ଯେତେବେଳେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କୁହାଯାଏ, ସିଏ ସେଇ କଥାକୁ ଶୁଣିବା ପାଇଁ ମନ ବଳାଏ ନାହିଁ। ତମେ ଯଦି ଗୋଟେ ଏମିତି ପିଲାକୁ ବୁଝେଇବ ଯେ ମୁଁ ତୋତେ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ବୁଝେଇବା ପାଇଁ ଚାହୁଁଛି, ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ନିୟମ ବୁଝେଇବା ପାଇଁ ଚାହୁଁଛି, ତାର ଇଣ୍ଟରେଷ୍ଟ ହିଁ ନଥିବ ଜାଣିବା ପାଇଁ। କିନ୍ତୁ ତମେ ତା ଆଗରେ ଗାଇ ଚାଲିଥିବ ଯେ ନ୍ୟୁଟନ ନା ଏମିତି ସବୁ ନିୟମ ଦେଇଥିଲେ, ପ୍ରଥମ ନିୟମ, ଦ୍ୱିତୀୟ ନିୟମ, ତୃତୀୟ ନିୟମ। ସିଏ ତାର ଶୁଣୁନଥିବ, ସେ ତାର ଅଲଗା କଥା ଭାବୁଥିବ। ତ ଏଇ ପରିସ୍ଥିତିରେ ତମେ କହିପାରିବ ଯେ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତାପରେ ଦେଖ, ପରବର୍ତ୍ତୀ ଆମର ଅଛି ଏଠାରେ ଆମର ଲୋକବାଣୀ। ଲୋକବାଣୀଟି ହେଉଛି ଅଳସୁଆର ବାରବାଟି ଚାଷ। ଅଳସୁଆର ବାରବାଟି ଚାଷ, ଏଇ ଲୋକବାଣୀର ଅର୍ଥ ହେଉଛି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଳସୁଆର ବାରବାଟି ଚାଷର ଅର୍ଥ କ'ଣ? ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଏବେ ନେକ୍ସଟ ଲୋକବାଣୀକୁ ଯିବା। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଇଏ ବି ବହୁତ ଥର କୁହାଯାଏ ଏମିତି ଲୋକବାଣୀ। ମୁଁ ତ ବହୁତ ଲୋକଙ୍କ ମୁହଁରୁ ଏଇ ଲୋକବାଣୀଟି ଶୁଣିଛି। ଏହାର ଅର୍ଥ ହେଉଛି ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ହେଲା, ଯଦି ଏମିତି କୌଣସି ଲୋକ ଅଛନ୍ତି ଯିଏକି ପାପ କରିକି, ଅଧର୍ମ କରିକି, ଅନ୍ୟାୟ କରିକି ବହୁତ ସାରା ଧନ, ଟଙ୍କା ପଇସା କମେଇ ଦେଇଛନ୍ତି, ତାହେଲେ ସେ ଅର୍ଜିତ ଧନ ସମୂଳେ ନାଶ ଯିବ ଦିନେ ନା ଦିନେ। ସେ କେବେ ବି ସବୁଦିନ ପାଇଁ ରହିବ ନାହିଁ। ଆଉ ଯେତେବେଳେ ସବୁଠାରୁ ବେଶୀ ଦରକାର ଥିବ ସେଇ ଟଙ୍କା ପଇସାର, ସେ ସାଙ୍ଗରେ ଆସିବନି, କାମରେ ଆସିବନି ସେ ଟଙ୍କା ପଇସା। ସେଥିପାଇଁ କୁହାଯାଏ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ତ ଟଙ୍କା କମେଇବା ଜମାରୁ ଖରାପ କଥା ନୁହେଁ, କିନ୍ତୁ ଖରାପ ଉପାୟରେ, ଖରାପ ରାସ୍ତାରେ ଯାଇକି ଟଙ୍କା କମେଇବା ସବୁଠାରୁ ଖରାପ କଥା। ବୁଝିହେଲା ନା? ଟଙ୍କା କମେଇବା ବିଲକୁଲ ବି ଖରାପ କଥା ନୁହେଁ। ସମସ୍ତେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ସମସ୍ତେ ଟଙ୍କା କମେଇବା, ଧନୀ ହେବା ସମସ୍ତଙ୍କର ଇଚ୍ଛା ହେବା ଦରକାର, ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। କିନ୍ତୁ ଖରାପ ଉପାୟରେ ନୁହେଁ, ଭୁଲ ବାଟରେ ଯାଇକି ଟଙ୍କା କମେଇବା ଠିକ୍ ନୁହେଁ। ବୁଝିହେଲା? ଚାଲ, ଅଦା ବେପାରୀର ଜାହାଜ ମୂଲ। ପରବର୍ତ୍ତୀ ଲୋକବାଣୀ ହେଉଛି ଅଦା ବେପାରୀର ଜାହାଜ ମୂଲ। ୟାର ଅର୍ଥ ହେଉଛି ଅନାଧିକାର ଚର୍ଚ୍ଚା। ହେଲା, ମାନେ ସେ ଜାଗାରେ ତୁମକୁ ପଚାରିବାର ଦରକାର ନାହିଁ। ଅନାଧିକାର ଚର୍ଚ୍ଚା ମାନେ ତୁମର ଅଧିକାର ନାହିଁ, ତଥାପି ବି ତୁମେ ତା ବିଷୟରେ ଚର୍ଚ୍ଚା କରୁଛ। ଅଦା ବେପାରୀର ଜାହାଜ ମୂଲ, ତୁମେ ତ ଅଦା ବେପାରୀ, ତୁମେ ଜାହାଜର ମୂଲ୍ୟ କାହିଁକି ପଚାରୁଛ? ଯଦି ଗୋଟେ ଜାହାଜରେ ଅଦା ବେପାରୀଟେ ଯାଇକି ଜାହାଜକୁ ତା ମୂଲ୍ୟ ପଚାରିବ, ଅଦା ବେପାରୀ ଜାହାଜ ପାଖକୁ କାହିଁକି ଯାଇଛି ନା ଅଦା ବିକ୍ରି କରିବ ବୋଲି, ଅଦାକୁ ବିଦେଶକୁ ପଠେଇବ ବୋଲି। ହେଲା, ସେ ଅଦା ବେପାରୀ। କିନ୍ତୁ ଯଦି ସେ ଜାହାଜର ମୂଲ୍ୟ ବିଷୟରେ ପଚାରିବେ, ଏ ଜାହାଜଟା କେତେ ଟଙ୍କା, କେତେ ଦାମ ଏହାର, ବୁଝିହେଲା? ତ ତାର ସେଇଟା ଅଧିକାର ଅଛି କି ପଚାରିବାର? ଅଧିକାର ନାହିଁ। ତ ଇଏ ହେଉଛି ଅନଧିକାର ଚର୍ଚ୍ଚା, ଅଦା ବେପାରୀର ଜାହାଜ ମୂଲ। ତାପରେ ଦେଖ, ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ। ହେଲା, କାହାକୁ ବେଶୀ ପରିଚୟ ଦେବନି ତମର। ଅଧିକ ସମ୍ପର୍କ ବା ମିଳାମିଶା କରିବାରେ ସମ୍ମାନ ହ୍ରାସ ପାଏ। ହେଲା, ଅଧିକ ସମ୍ପର୍କ କିମ୍ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ଥରେ ବାଡ଼ି ହଜାଏ, ଏହାର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କତା ଲାଭ କରିବା। ଅଭିଜ୍ଞତାରୁ ସତର୍କତା ଲାଭ କରିବା। ହେଲା, ଅନ୍ଧ ଯଦି ଥରେ ବାଡ଼ି ହଜେଇ ଦେବ ନା, ତାହେଲେ ସିଏ ଯେଉଁ ଅସୁବିଧାରେ ପଡ଼ିବ, ଆଉ ଜୀବନରେ କେବେ ସେ ଭୁଲ କରିବ ନାହିଁ। କେବେ ବି ସେ ବାଡ଼ି ହଜାଇବା ପାଇଁ ଚିନ୍ତା ବି କରିବନି, ସବୁବେଳେ ତା ବାଡ଼ିଟାକୁ ପାଖରେ ନେଇକି ଚାଲିବ। ତ ଅଭିଜ୍ଞତାରୁ ସତର୍କତା ଲାଭ କରିବା, ଏକ୍ସପିରିଏନ୍ସରୁ ସତର୍କ ହେଇଯିବା। ହେଲା, ଅଭିଜ୍ଞତାରୁ ସତର୍କତା ଲାଭ କରିବା ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ତାପରେ ଦେଖ, ଅମୃତ ହାଣ୍ଡିରେ ବିଷ କଣିକା। ଅମୃତ ହାଣ୍ଡିରେ ବିଷ କଣିକାଟିଏ, ଏହାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଅମୃତ ହାଣ୍ଡିରେ ଯଦି ଆମେ ବିଷ କଣିକାଟେ ପକାଇଦେବା, ତ ସେ ପୁରା ଅମୃତ ବିଷାକ୍ତ ହେଇଯିବ। ତ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ହେଲା, ଯଦି ଗୋଟେ ବହୁତ ଭଲ ପିଲାମାନଙ୍କର ଗ୍ରୁପରେ ଗୋଟେ ମର୍ଡ଼ରର, ଗୋଟେ ଅସାମାଜିକ ବ୍ୟକ୍ତି ଆସିକି ପଶିଲା, ତାହେଲେ ସେ ସବୁ ଭଲ ପିଲାଙ୍କୁ ସେ ନଷ୍ଟ କରିଦେବ, ଖରାପ କରିଦେବ। ବୁଝିହେଲା ନା? ଆଲୋ ସଖୀ ଆପଣା ମହତ ଆପେ ରଖି, ଇଏ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଗୋଟେ ଲୋକବାଣୀ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହାର ଅର୍ଥ କ'ଣ? ନିଜ ସମ୍ମାନ ନିଜ ହାତରେ, ନିଜ ସମ୍ମାନ ନିଜ ହାତରେ। ତାପରେ ଦେଖିବା ନେକ୍ସଟ ଲୋକବାଣୀ କ'ଣ ଅଛି। ନେକ୍ସଟ ଲୋକବାଣୀ ଅଛି ଆମର ଆଗତ ଚଢ଼େଇକି ବେସର ବଟା।
ଆଗତ ଚଢ଼େଇକି ବେସର ବଟା ଲୋକବାଣୀର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ବୁଝିହେଲା? ନେକ୍ସଟ ଲୋକବାଣୀ ଅଛି, ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ହେଲା, ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଯାହା ବି ଫଳ ଆଶା କରୁଛ, ଯଦି ଈଶ୍ୱରଙ୍କର କୃପା ଦୃଷ୍ଟି ତୁମ ଉପରେ ଥିବ, ତାହେଲେ ତମେ ଆଶା କରିଥିବା ଫଳ ତୁମକୁ ମିଳିବ। ଗୋଟେ ମୁଭି ଅଛି ହେରାଫେରି। ହେରାଫେରି ମୁଭିରେ ଗୋଟେ ଗୀତ ଅଛି, ଦେନା ବାଲା ଜବ ବି ଦେତା ଦେତା ଛପ୍ପର ଫାଡ଼ କେ। ଶୁଣିଛ ତମେ ତ? ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଏହାର ଅର୍ଥ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳିବ। ଆକାଶ କଇଁଆ ଚିଲିକା ମାଛ ମାନେ ଅସମ୍ଭବ କଥା କଳ୍ପନା କରିବା। ଆକାଶ କଇଁଆ ଚିଲିକା ମାଛ ମାନେ ଅସମ୍ଭବ କଥା କଳ୍ପନା କରିବା। ଆକାଶର କଇଁଆ କେଉଁଠି ଅଛି, ଚିଲିକାରେ ମାଛ କେଉଁଠି ଅଛି? ତ ଏହାର ଅର୍ଥ ହେଉଛି ଅସମ୍ଭବ କଥାକୁ କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଏହାର ଅର୍ଥ ହେଉଛି ନିଜେ ସମର୍ଥ ହେବା। ହେଲା, ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବାର ଅର୍ଥ କ'ଣ? ସମର୍ଥ ହେବା, ନିଜେ ସମର୍ଥ ହେବା। ହେଲା, ୟାର ଆଉ ଗୋଟେ ଲୋକବାଣୀ ବି ଅଛି, ନିଜ ଗୋଡ଼ରେ ଠିଆ ହେବା। ନିଜ ଗୋଡ଼ରେ ନିଜେ ଠିଆ ହେବା, ଏହାର ଅର୍ଥ ବି ସେଇ ନିଜେ ସମର୍ଥ ହେବା। ହେଲା, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତାପରେ ଦେଖିବା ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଆଖୁ କିଆରିରେ ପଶିବାର ଅର୍ଥ କ'ଣ? କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା, ଗୋଟେ ଠିକ୍ ଡିସିସନ୍ ନେଇପାରିବା, ନେଇ ନ ପାରିବା। ବୁଝିହେଲା? ଠିକ୍ ଭାବରେ ଡିସିସନ୍ ନେଇ ନ ପାରିବାକୁ କୁହାଯାଉଛି ଆଖୁ କିଆରିରେ ପଶିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାର ଅର୍ଥ ହେଉଛି ଅତି ବୁଦ୍ଧିଆ। ଅତି ବୁଦ୍ଧିଆ। ହେଲା, ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ କ'ଣ? ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା। ଉପର ଚିକଣ ଭିତର ଫମ୍ପା, ଏହାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ତାପରେ ଦେଖ, ଋଷି ଜଟା ଛିଣ୍ଡେଇବା। ଋଷି ଜଟା ଛିଣ୍ଡେଇବା, ଏହାର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ହେଲା, ଧୈର୍ଯ୍ୟବାନ ବ୍ୟକ୍ତି ଯିଏ କେବେ ବି ରାଗେନି, ଯଦି ସେ ଥରେ ରାଗି ଯାଇଛି, ଏହାର ଅର୍ଥ ହେଉଛି ତାକୁ ବହୁତ ବାଧିଛି। ହେଲା, ଋଷି ଜଟା ଛିଣ୍ଡେଇବାର ଅର୍ଥ ହେଉଛି ଋଷି ହେଉଛନ୍ତି ବହୁତ ଶାନ୍ତ, ନମ୍ର, ସାଧୁ ବ୍ୟକ୍ତି ସେ। ତାଙ୍କର ଯଦି କେହି ଯାଇକି ଜଣେ ତାଙ୍କ ଜଟା ଛିଣ୍ଡେଇବା ପାଇଁ ଟ୍ରାଏ କରିବ, ତ ସେ ରାଗିଯିବେନି ନା, ଯେତେ ବି ଶାନ୍ତ ବ୍ୟକ୍ତି ହୁଅନ୍ତୁ। ସେଇଭଳିଆ ଯଦି ଗୋଟେ ଧୈର୍ଯ୍ୟବାନ ବ୍ୟକ୍ତି ରାଗି ଯାଇଛି, କ୍ରୋଧ ପ୍ରକାଶ କରୁଛି, ତ ଏହାର ଅର୍ଥ ହେଉଛି ତା ସହିତ ସେମିତି କିଛି ଜିନିଷ ହେଇଛି। ବୁଝିହେଲା ନା? ଋଷି ଜଟା ଛିଣ୍ଡେଇବା ଭଳିଆ ଜିନିଷ ହେଇଛି। ତାପରେ ଦେଖ, ଏକା ମାଘକେ ଶୀତ ଯାଏ ନାହିଁ। ଏକା ମାଘକେ ଶୀତ ଯାଏ ନାହିଁ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଦୁର୍ଯୋଗ ବା ବିପଦ କେବଳ ଥରେ ଆସେନି, ବାରମ୍ବାର ଆସେ। ତାପରେ ଦେଖ, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ହେଲା, ତ ଏହାର ଅର୍ଥ ହେଉଛି ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଯେମିତି ବିରାଡ଼ି କପାଳକୁ ଶିକା ଛିଣ୍ଡିବା ରୂଢ଼ି ଥିଲା, ସେଇଭଳିଆ। ତାପରେ ଦେଖ, ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରାର ଅର୍ଥ ହେଉଛି ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା, ଓଟ ମୁହଁରେ ଜିରା। ହେଲା, ଯେମିତିକି ମୋତେ ରସଗୋଲା ଖାଇବା ପାଇଁ ବହୁତ ପସନ୍ଦ, ବହୁତ ଭଲ ଲାଗେ। ତ ଯେତେବେଳେ ବି ମୁଁ ରସଗୋଲା ଖାଏ ନା, ମୁଁ ଏକାବେଳେ 4ଟା 5ଟା ରସଗୋଲା ଖାଏ, କେବେ କେବେ 10ଟା 12ଟା ବି ଖାଇଦେବି। ହେଲା, କିନ୍ତୁ ଯେତେବେଳେ ମୁଁ ଜଣେ ରିଲେଟିଭ୍ଙ୍କ ଘରକୁ ଯାଇଥିଲି, ସେ ମୋତେ ଗୋଟେ ରସଗୋଲା ଦେଇଦେଲେ। ହେଲା, ତ ସେଟା ହେଉଛି ଓଟ ମୁହଁରେ ଜିରା ଭଳିଆ, ଗୋଟେ ରସଗୋଲା କ'ଣ କରିବା? ତାପରେ ଦେଖିବା, ଔଷଧ ରାଗରେ ତାଟିଆ କାମୁଡ଼ିବା। ଇଏ ବି ଗୋଟେ ବହୁତ ଫେମସ୍ ଲୋକବାଣୀ, ଔଷଧ ରାଗରେ ତାଟିଆ କାମୁଡ଼ିବା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପ୍ରକୃତ ଲୋକ ବିରୋଧରେ କିଛି ନ କରିପାରି ଅନ୍ୟ ଉପରେ ରାଗିବା। ବୁଝିହେଲା? ଜେନେରାଲି ଯେଉଁ ପୁରୁଷ ଲୋକମାନେ ଥାଆନ୍ତି ନା, ସେ ପୁରୁଷ ଲୋକମାନେ କ'ଣ କରନ୍ତି ନା, ତାଙ୍କ ଚାକିରିରେ, ଜବ୍ରେ, ଯେଉଁ ଅଫିସରେ ତାଙ୍କର ଯିଏ ଉପର ଅଫିସର ଥିବ ବା ତାଙ୍କ ଉପରେ ଯେଉଁ ବସ୍ ଥିବ, ତା ପାଖରୁ ଗାଳି ଶୁଣି ଆସିକି ତାଙ୍କ ସ୍ତ୍ରୀ ଉପରେ ସେ ରାଗ ସୁଝେଇ ଦିଅନ୍ତି। କାହିଁକିନା ବସ୍କୁ ତ କିଛି କହିପାରିବେନି, ତାଙ୍କ ଉପର ଅଫିସରକୁ କିଛି ଜବାବ ଦେଇପାରିବେନି ମୁହଁରେ, ସେଠୁ ଗାଳି ଚୁପଚାପ ଶୁଣି ଆସିବେ, କିନ୍ତୁ ଘରେ ସେ ଗାଳିର ପ୍ରତିଶୋଧ ନେବେ ସ୍ତ୍ରୀ ପାଖରୁ।
ବୁଝିହେଲା ନା? ସ୍ତ୍ରୀକୁ ଗାଳି ଦେବେ, ଏମିତି ମାଡ଼ ବି ମାରିଦିଅନ୍ତି କିଛି ଲୋକ। ତାପରେ ଦେଖ, କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କଲେ କୃଷ୍ଣ ମିଳେ, ଏହାର ଅର୍ଥ ହେଉଛି ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। ସାଧନା ହିଁ ସିଦ୍ଧିର ଜନକ। କଷ୍ଟ କଲେ କୃଷ୍ଣ ମିଳେ, ସାଧନା ହିଁ ସିଦ୍ଧିର ଜନକ। ବୁଝିହେଲା? ତାପରେ ଦେଖ, କବି ତୁଣ୍ଡ ମେଣ୍ଢା ମୁଣ୍ଡ। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହାର ଅର୍ଥ ହେଉଛି ଦୃଢ଼ ବଚନ ବା ଆର୍ଷ ବଚନ। ହେଲା, ଦୃଢ଼ ବଚନ, ଭୀଷ୍ମ ପ୍ରତିଜ୍ଞା ଯେମିତିକା କହିଦେଇଛି ମାନେ କହିଦେଇଛି, ଦୃଢ଼ ବଚନ, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ତାପରେ ଦେଖ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ତୁମର ଅଛି ଲୋକବାଣୀଟି। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ଏହାର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖେଇବା। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖେଇବା। କଙ୍କଡ଼ାକୁ ଗୋଳି ପାଣି ସୁହାଏ। କଙ୍କଡ଼ାକୁ ଗୁଳି ପାଣି ସୁହାଏ, ଏହାର ଅର୍ଥ ହେଉଛି ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଅସାଧୁ ଲୋକ କେବେ ଭଲ ପରିସ୍ଥିତିକୁ ଭଲ ପାଇବନି, ସେ ଗୋଳମାଳିଆ ପରିସ୍ଥିତି ହେଲେ ତାକୁ ସୁବିଧା ହେବ। କାହାର ପୁଷ ମାସ କାହାର ସର୍ବନାଶ। କାହାର ପୁଷ ମାସ କାହାର ସର୍ବନାଶ, ଏହାର ଅର୍ଥ ହେଉଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କାହାର ପୁଷ ମାସ କାହାର ସର୍ବନାଶ, ଜଣଙ୍କର ଲାଭ ବେଳେ ଜଣଙ୍କର କ୍ଷତି। କୂପମଣ୍ଡୁକ। କୂପମଣ୍ଡୁକ ଏଟା ଆମେ ରୂଢ଼ି ପ୍ରୟୋଗରେ ବି ପଢ଼ିଥିଲୁ। ଏହାର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ କୁହାଯାଏ କୂପମଣ୍ଡୁକ। ବୁଝିହେଲା? ଏଟା ରୂଢ଼ିରେ ବି ଥିଲା, ମନେ ପକାଅ। ତାପରେ ଯିବା ପରବର୍ତ୍ତୀ ଲୋକବାଣୀକୁ। କେଉଁ ଗାଈର ଗୋବର। କେଉଁ ଗାଈର ଗୋବର ମାନେ ହେଉଛି ଅତି ସାମାନ୍ୟ ବା ଅତି ତୁଚ୍ଛ। ବୁଝିହେଲା? ଯେଉଁମାନେ ଅନ୍ୟକୁ ନିଚା ଦେଖିବା ପାଇଁ ଚାହାନ୍ତି ନା, ସେମାନେ ଏହି ଲୋକବାଣୀଟିକୁ ୟୁଜ୍ କରନ୍ତି, କେଉଁ ଗାଈର ଗୋବର। ହେଲା, ଆରେ ମୁଁ ଏତେ ପାଠ ପଢ଼ିଛି, ମୋତେ ଆସୁନି, ତୁ କେଉଁ ଗାଈର ଗୋବର? ମାନେ ଅତି ସାମାନ୍ୟ ବା ଅତି ତୁଚ୍ଛ, ଯେଉଁମାନେ ଅନ୍ୟକୁ ହୀନ ବୋଲି ଭାବନ୍ତି, ସେମାନେ ଏହି ଲୋକବାଣୀକୁ ୟୁଜ୍ କରନ୍ତି ଜେନେରାଲି, କେଉଁ ଗାଈର ଗୋବର। କିମ୍ବା ଏମିତି କୁହାଯାଇପାରେ ଯେ ଗୋଟେ ଲୋକ କ୍ରିକେଟ ଖେଳ ଦେଖୁଛି ଆଉ ବିରାଟ କୋହଲି କେମିତି ବଲ୍କୁ ପିଟିବ, ସିଏ ଏପଟୁ ରହିକି ଜଜମେଣ୍ଟ କହୁଛି, ଆରେ ବିରାଟ କୋହଲି ଏମିତି ପିଟିବା କଥା ନୁହେଁ, ହେ ପିଟି ପାରିଲାନି, ଓହୋ ଆରେ ଗଧଟା, ଏମିତି ପିଟିବା କଥା ନୁହେଁ, ତାକୁ ବୁଲେଇକି ମାର, ବୁଲେଇକି ମାର। ହେଲା, ତା ସାଇଡ଼୍ରେ ବସିଥିବା ଲୋକ ତାକୁ କ'ଣ କହିବ? ଆରେ ସେ ବିରାଟ କୋହଲି, କିଙ୍ଗ କୋହଲି, ତାକୁ ଜଣା ଅଛି କେମିତି ଖେଳାଯାଏ, ତୁ କେଉଁ ଗାଈର ଗୋବର? ହେଲା, ତୋତେ କ'ଣ ଜଣା ଅଛି? ସେଇଭଳିଆ ଦେଖ, ନେକ୍ସଟ ଅଛି ଆମର କପେ ବର ନହେଲେ ତପେ ବର। କପେ ବର ନହେଲେ ତପେ ବର, ଏହାର ଅର୍ଥ ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, କଳେ ବଳେ କୌଶଳେ ଅଥବା ମହାପ୍ରସାଦ ବଳେ। କପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତାପରେ ଦେଖ, ନେକ୍ସଟ ଆମର ଅଛି ଲୋକବାଣୀ, କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ହେଲା, ତ ଏଇ ଲୋକବାଣୀର ଅର୍ଥ ହେଉଛି ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବରେ ଅନ୍ୟର କାମ କରିବା। ଜଣଙ୍କ ଠାରୁ ସାହାଯ୍ୟ ପାଇବା ଆଉ କୃତଘ୍ନ ଭାବରେ ଅନ୍ୟର କାମ କରିବା। ବୁଝିହେଲା? ବିଦୁର ବୋଲି ଜଣେ ମିନିଷ୍ଟର ଥିଲେ ହସ୍ତିନାପୁରର। ବିଦୁର ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ହେଲା, ବିଦୁର ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେଥିପାଇଁ ସେ ପାଣ୍ଡବମାନଙ୍କର ସପୋର୍ଟରେ କଥା କହୁଥିଲେ, କିନ୍ତୁ ସେ କୌରବମାନଙ୍କର ମିନିଷ୍ଟର ଥିଲେ ବା ମନ୍ତ୍ରୀ ଥିଲେ। ବୁଝିହେଲା? ତାପରେ ଦେଖ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହାର ଅର୍ଥ କ'ଣ? ଖଜୁରୀ ଗଛର କି ଗୁଣ ଗାଇବି, ଏହାର ଅର୍ଥ ହେଉଛି କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ଖଣ୍ଡାଧାରରେ ଚାଲିବା। ଖଣ୍ଡାଧାରରେ ଚାଲିବା ରୂଢ଼ିର ଅର୍ଥ କ'ଣ? ଖୁବ୍ ସତର୍କତାର ସହିତ ନିୟମ ମାନିକି କାମ କରିବା। ଖଣ୍ଡାଧାରରେ ଚାଲିବା ବା ୟାକୁ ଆମେ କହିପାରିବା ହାତେ ମାପି ଚାଖଣ୍ଡେ ଚାଲ। ଏହାର ଅର୍ଥ ବି ସେଇ ଖୁବ୍ ସତର୍କତାର ସହିତ ନିୟମ ମାନିକି କାମ କରିବା। ତାପରେ ଦେଖ, ଖୋଳ ପର୍ବତ ମାର ମୂଷା। ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀର ଅର୍ଥ ହେଉଛି ସାମାନ୍ୟ କାମ ପାଇଁ ଖୁବ୍ ପରିଶ୍ରମ ବା ଚେଷ୍ଟା କରିବା। ହେଲା, ବହୁତ ଛୋଟ କାମ ପାଇଁ ବହୁତ ବେଶୀ ପରିଶ୍ରମ କରିବା ବା ଚେଷ୍ଟା କରିବା। ଯଦି ତୁମକୁ ମୂଷାକୁ ମାରିବା ପାଇଁ କୁହାଯିବ, ତୁମେ କ'ଣ ପୁରା ପର୍ବତକୁ ଖୋଳିଦେବ ନା? ଏତେ ପରିଶ୍ରମ କାହିଁକି କରିବ? ହେଲା, ସେଇଭଳିଆ କଥା, ଯଦି ଗୋଟେ ଛୋଟ କାମ ପାଇଁ ଆମେ କାହିଁକି ବହୁତ ବେଶୀ ପରିଶ୍ରମ କରିବା? ବୁଝିହେଲା ନା? ଯଦି ଗୋଟେ ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ଗୋଟେ ଛୋଟ ସୂତ୍ର ଦେଇକି ସମାଧାନ ହେଇଯିବ, ଆମେ କାହିଁକି ବଡ଼ ବଡ଼ ସୂତ୍ର ସବୁ ବ୍ୟବହାର କରିବା?
ସେଇ କେସ୍ରେ ଆମେ କହିପାରିବା ଖୋଳ ପର୍ବତ ମାର ମୂଷା। ତାପରେ ଦେଖ, ଗାଁ କନିଆ ସିଂଘାଣି ନାକି। ଗାଁ କନିଆ ସିଂଘାଣି ନାକି, ଏହାର ଅର୍ଥ ହେଉଛି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ତାପରେ ଦେଖ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏହି ଲୋକବାଣୀର ଅର୍ଥ ହେଉଛି ଗୁଣୀ ଗୁଣର ଆଦର କରେ। ଗୁଣୀ ଗୁଣର ଆଦର କରେ। ଯେ ଗୁଣୀ ସେ ଅନ୍ୟ ଜଣେ ଗୁଣୀ ଲୋକକୁ ଆଦର କରିବ। ହେଲା। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ଏହାର ଅର୍ଥ ହେଉଛି ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା, ଯାହାକି ଆଜିକାଲି ବାସ୍ତବରେ ଚାଲିଛି ଦୁନିଆରେ। ହେଲା, ଆମେ ନିଜର ଓଡ଼ିଆ ସଂସ୍କୃତିକୁ ଭୁଲି ଯାଇକି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲି ଯାଇକି ଅନ୍ୟ ସଂସ୍କୃତି ଆଉ ପରମ୍ପରାକୁ ଅନୁସରଣ କରୁଛୁ। ତାପରେ ଦେଖ, ଘୁଷୁରୀକୁ ପାଚିଲା କଦଳୀ। ଘୁଷୁରୀକୁ ପାଚିଲା କଦଳୀ, ଏହାର ଅର୍ଥ ହେଉଛି ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଯେମିତିକି ଘୁଷୁରୀକୁ ପାଚିଲା କଦଳୀ ସୁହାଏ ନାହିଁ, ସେମିତି ଅଯୋଗ୍ୟ ବ୍ୟକ୍ତିକୁ ବି ଉନ୍ନତ ପରିଚର୍ଯା ସୁହାଏ ନାହିଁ, ତାକୁ ଭଲ ଲାଗେନି। ତାପରେ ଦେଖ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଏହି ଲୋକବାଣୀର ଅର୍ଥ ହେଉଛି କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ମାନେ ଯେମିତିକି ଧରାଯାଉ ମୁଁ ଗୋଟେ ବାଇକ୍ କିଣିଲି, ଯାହାର ଦାମ ହେଉଛି 50,000 ଟଙ୍କା, କିନ୍ତୁ ଗୋଟେ ମାସ ଭିତରେ ବାଇକ୍ରେ ତେଲ ପକାଇବା ପାଇଁ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଲି। ତ ଏହାର ଅର୍ଥ ହେଉଛି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ତାପରେ ଦେଖ, ଚାଷ ତର ତର ବଣିଜ ମଠ। ଚାଷ ତର ତର ବଣିଜ ମଠ, ଏହାର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା। ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା, ଠିକ୍ ସମୟରେ ଠିକ୍ କାମ କରିବା। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଚୋର ମନ ଚୋର ଗଣ୍ଠିଲିରେ। ଚୋର ମନ ଚୋର ଗଣ୍ଠିଲିରେ, ଏହାର ଅର୍ଥ ହେଉଛି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରାପଡ଼ିବା ଭୟରେ ଶଙ୍କିତ ଥାଏ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରାପଡ଼ିବା ଭୟରେ ଶଙ୍କିତ ଥାଏ। ସେଇଭଳିଆ ଆଉ ଗୋଟେ ଲୋକବାଣୀ ବି ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ତାପରେ ଦେଖ, ଛୋଟ ସାପର ବିଷ ଟାଣ। ଛୋଟ ସାପର ବିଷ ଟାଣ, ଏହି ଲୋକବାଣୀର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ ବି କୁହାଯାଏ। ଛୋଟ ସାପର ବଡ଼ ବିଷ, ଏହାର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଛୋଟ ସାପର ବଡ଼ ବିଷର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଆଉ ଛୋଟ ସାପର ବିଷ ଟାଣ ଯଦି କୁହାଯିବ, ତାର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ତାପରେ ଦେଖ, ଜାନ୍ ଯାଉ ମାନ ଥାଉ। ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ କ'ଣ? ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ ହେଉଛି ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ବି ଅଧିକ। ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ବି ଅଧିକ। ତାପରେ ଦେଖ, ଜୋର ଜାର ମୁଲକ ତାର। ଜୋର ଜାର ମୁଲକ ତାର, ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଅଛି ଏଇ ନାମରେ, ଜୋର ଜାର ମୁଲକ ତାର। ଏହାର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଯାହାର ଜୋର ଥିବ ସିଏ ହିଁ ମୁଲକ ଅଧିକାର କରିବ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତାପରେ ଦେଖିବା ପରବର୍ତ୍ତୀ ଲୋକବାଣୀ। ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଟେକା ହାତରୁ ଖସିଲେ ଅଣବାହୁଡ଼ା। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଏହାର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ନେକ୍ସଟ ଦେଖିବା, ଲୋକବାଣୀ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହାର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଆଉ ବିପଦ ଥାଏ। ଆଗୁଆ ଲୋକ ଉପରେ ଦାୟିତ୍ୱ ଆଉ ବିପଦ ଥାଏ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏହାର ଅର୍ଥ ହେଉଛି ଘର କଥା ନ ଜାଣି ଦୂର ଦେଶର କଥା କହିବା। ଘର କଥା ନ ଜାଣି ଦୂର ଦେଶର କଥା କହିବା। ତାପରେ ଦେଖ, ଢୋକେ ପି ଦଣ୍ଡେ ଜି। ଢୋକେ ପି ଦଣ୍ଡେ ଜି, ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଢୋକେ ପି ଦଣ୍ଡେ ଜି, ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ତାପରେ ଦେଖ, ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁର, ଏହି ଲୋକବାଣୀର ଅର୍ଥ ହେଉଛି ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତାହା ସତ୍ୟ ପରି ପ୍ରତୀତ ହୁଏ। ଯଦି ତିନି ଜଣ ଲୋକ ଛେଳିଟାକୁ କୁକୁର ବୋଲି କହିବେ, ତମେ ବି ମାନିବା ପାଇଁ ବାଧ୍ୟ ହେଇଯିବ, ଆରେ ମୁଁ ହିଁ ଭୁଲ ଭାବୁଛି, ଏଇଟା ବାସ୍ତବରେ କୁକୁରଟା, ଛେଳି ନୁହେଁ, ମୋତେ କିଏ ଗୋଟେ ଭୁଲ ଶିଖେଇ ଦେଇଛି। ଆରେ ଇଏ କହୁଛି କୁକୁର, ସିଏ ବି କହୁଛି କୁକୁର, ଆର ଲୋକ ବି କହୁଛି କୁକୁର, ଏତେ ଜଣ ଲୋକ କ'ଣ ମିଛ କହିବେ ନା? ତ ଏଇଟା କୁକୁର ବୋଧେ, ମୋତେ ହିଁ ଭୁଲ ଦେଖାହେଉଛି। ତ ତିନି ତୁଣ୍ଡରେ ଛେଳି କୁକୁର। ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତାହା ସତ୍ୟ ପରି ପ୍ରତୀତ ହୁଏ। ତାପରେ ଦେଖ, ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷର ଅର୍ଥ ହେଉଛି ଲୋକମୁଖରେ କଥା ବହୁ ଦୂର ପ୍ରସାରିତ ହୁଏ। ଲୋକମୁଖରେ କଥା ବହୁ ଦୂର ପ୍ରସାରିତ ହୁଏ। ତାପରେ ଦେଖ, ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ସ୍ୱଭାବ ସହଜରେ ବଦଳେ ନାହିଁ। ତାପରେ ଦେଖ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଏହାର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ବୁଝିହେଲା? ପ୍ରଥମରୁ ହିଁ ଜଣାପଡ଼ିଯିବ ଯେ କେଉଁ ପିଲାଟା ଆଗକୁ ଯାଇକି ଭଲ ମଣିଷ ହେବ, କେଉଁ ପିଲାଟା ଆଗକୁ ଯାଇକି ଖରାପ ମଣିଷ ହେବ। ହେଲା, ମୁଁ ତ ଏ କଥା ଉପରେ ବିଶ୍ୱାସ କରୁନି, ବଟ୍ ଏଇ ଲୋକବାଣୀର ଅର୍ଥ ହେଉଛି ଏମିତି ଯେ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଯାଏ। ତାପରେ ଦେଖିବା ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ଲୋକବାଣୀର ଅର୍ଥ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ତେଲିଆ ମୁଣ୍ଡରେ ତେଲ ଗୋଟେ ରୂଢ଼ି ବି ଥିଲା, ସେ ରୂଢ଼ିର ଅର୍ଥ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ବୁଝିହେଲା? ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଏହି ଲୋକବାଣୀର ଅର୍ଥ ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଅର୍ଥାତ୍ ଭଗବାନ ମଣିଷର କର୍ମ ଆଉ ଭାଗ୍ୟର ରଚୟିତା ଅଟନ୍ତି। ଭଗବାନ ଯେମିତି ଆମକୁ ନଚେଇବେ, ଆମେ ସେମିତି ନାଚିବା। ଆମେ ହେଉଛୁ ଦୈବ ହାତରେ କଣ୍ଢେଇ। ବୁଝିହେଲା? ଦୈବ ଦଉଡ଼ି ମଣିଷ ଗାଈ। ହେଲା, ଦୈବ ଦଉଡ଼ି ମାନେ ଭଗବାନଙ୍କର ଦଉଡ଼ି ଆଉ ମଣିଷ ହେଉଛି ଗାଈ ଭଳିଆ। ଭଗବାନ ଯେଉଁ ଆଡ଼କୁ ଟାଣିବେ, ଆମେ ସେଇ ଆଡ଼କୁ ଯିବା। ଚାଲ, ବର୍ତ୍ତମାନ ଆମେ ନେକ୍ସଟ ଲୋକବାଣୀକୁ ଯିବା। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଦେଶକେ ଫାଙ୍କ ନଈକେ ବାଙ୍କ। ଦେଶକେ ଫାଙ୍କ ନଈକେ ବାଙ୍କ। ଏହି ଲୋକବାଣୀର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଚଳଣି ବା ଅଲଗା ଅଲଗା ପ୍ରଥା। ତାପରେ ଦେଖ, ଧରାକୁ ସରା ମଣିବା। ଧରାକୁ ସରା ମଣିବାର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧରାକୁ ସରା ମଣିବାର ଅର୍ଥ କ'ଣ? ଅତି ଗର୍ବଭାବ ପ୍ରଦର୍ଶନ କରିବା। ତାପରେ ଦେଖ, ଧାନ ପେଟରୁ ବାଳୁଙ୍ଗା ଜାତ। ଧାନ ପେଟରୁ ବାଳୁଙ୍ଗା ଜାତ, ଏହାର ଅର୍ଥ ହେଉଛି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଯଦି ଗୋଟେ ଭଲ ବାପା ମା ପାଖରୁ ବା ଗୁଣବାନ ବାପା ମାଆଙ୍କ ପାଖରୁ ଗୋଟେ କୁପୁତ୍ର ଜନ୍ମ ନେଲା, ଗୋଟେ ଖରାପ ପୁଅ ଜନ୍ମ ନେଲା, ଗୋଟେ ଅସାଧୁ ପୁଅ ଜନ୍ମ ନେଲା, ତ ସେତେବେଳେ ଆମେ ଏହି ଲୋକବାଣୀକୁ ଉପଯୋଗ କରିପାରିବା, ବ୍ୟବହାର କରିପାରିବା, ଧାନ ପେଟରୁ ବାଳୁଙ୍ଗା ଜାତ। ବୁଝିହେଲା? ତାପରେ ଦେଖ, ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ବୁଝିହେଲା? ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର ପାଣି ପଥର କାଟେର ଅର୍ଥ କ'ଣ? ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଧୀର କଥାରେ ବୈରୀ ବଶ। ଧୀର କଥାରେ ବୈରୀ ବଶ, ଏହାର ଅର୍ଥ ହେଉଛି ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ଯଦି ତୁମର ବ୍ୟବହାର ନମ୍ର ଥିବ, ବ୍ୟବହାରରେ ଶାଳୀନତା ଥିବ, ତାହେଲେ ତୁମେ କାହାକୁ ବି ନିଜର କରିଦେଇପାରିବ ବା କାହାକୁ ବି ନିଜର ବଶୀଭୂତ କରିପାରିବ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ନଈ ସୁଅକୁ ବାଲି ବନ୍ଧ। ନଈ ସୁଅକୁ ବାଲି ବନ୍ଧ, ଏହାର ଅର୍ଥ ହେଉଛି ସେଇ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ବୁଝିହେଲା? ନଈ ସୁଅକୁ ବାଲିବନ୍ଧର ଅର୍ଥ କ'ଣ? ବୃଥା ଚେଷ୍ଟା ବା ବୃଥା ପରିଶ୍ରମ। ଆରେ ବାଲିବନ୍ଧ ଦେଇକି ତୁମେ ନଈ ସୁଅକୁ ଅଟକେଇ ପାରିବ ନା, ଏଇଟା ଗୋଟେ ବୃଥା ପରିଶ୍ରମ। ତାପରେ ଦେଖ, ନ ଦେଖିଲା ଆଉ ଛଫଡ଼ା। ନ ଦେଖିଲା ଆଉ ଛଫଡ଼ା, ଏହାର ଅର୍ଥ କ'ଣ? ଅସମ୍ଭବ କଥା କହିବା। ନ ଦେଖିଲା ଆଉ ଛଫଡ଼ା, ପ୍ରକୃତରେ ଔ ପାଞ୍ଚ ଫଡ଼ା ହେଇଥାଏ, ଆଉ ଯିଏ ଔକୁ ନ ଦେଖିଥାଏ ତା ପାଇଁ ଔ ହେଉଛି ଛଫଡ଼ା। ଯଦି ତାକୁ ପଚାରିବା ଔ କେତେ ଫଡ଼ା, ସେ କହିବ ଛଅ ଫଡ଼ା। ବାସ୍ତବରେ ଔ ହେଉଛି ପାଞ୍ଚ ଫଡ଼ା। ବୁଝିହେଲା? ନ ଦେଖିଲା ଔ ଛଅ ଫଡ଼ା, ଏଇଟା ହେଉଛି ଅସମ୍ଭବ କଥା କହିବା। ତାପରେ ଦେଖ, ପରବର୍ତ୍ତୀ ରୂଢ଼ି, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ଏହାର ଅର୍ଥ ହେଉଛି ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ମାନେ ଯଦି ଗୋଟେ ଚାକର ତା ମାଲିକ ସହିତ କଳି କରିବ, ତ ସେଇ ଅର୍ଥରେ କୁହାଯାଇପାରିବ ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ବୁଝିହେଲା ନା? ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଏହାର ଅର୍ଥ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। Something is better than nothing. ବୁଝିହେଲା? ତାପରେ ଦେଖ, ଆମେ ପରବର୍ତ୍ତୀ ଲୋକବାଣୀକୁ ଯିବା। ଏଠାରେ ପରବର୍ତ୍ତୀ ଲୋକବାଣୀ ଅଛି, ପେଟ ପୋଷ ନାହିଁ ଦୋଷ। ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପେଟ ପୋଷ ନାହିଁ ଦୋଷ। ତ ପେଟ ପୋଷିବା ପାଇଁ କୌଣସି ବି ବୃତ୍ତି ଗ୍ରହଣ କଲେ କୌଣସି ବି ଦୋଷ ଆସିବ ନାହିଁ ତୁମ ଉପରେ। ବୁଝିହେଲା? ତ ପେଟ ପୋଷ ନାହିଁ ଦୋଷର ଅର୍ଥ କ'ଣ? ବଞ୍ଚିବା ପାଇଁ କୌଣସି ବି ବୃତ୍ତି ଗ୍ରହଣ କରାଯାଇପାରେ। ତାପରେ ଦେଖ, ପାପଧନ ପ୍ରାୟଶ୍ଚିତରେ ଯାଏ। ପାପଧନ ପ୍ରାୟଶ୍ଚିତରେ ଯାଏ। ଏହାର ଅର୍ଥ କ'ଣ? ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଏଇଭଳିଆ ଗୋଟେ ଲୋକବାଣୀ ଆମେ ପୂର୍ବରୁ ବି ପଢ଼ିକି ଆସିଥିଲୁ। ସେ ଲୋକବାଣୀଟି କ'ଣ ଆଉ ତାର ଅର୍ଥ କ'ଣ, ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ତାପରେ ଦେଖ, ନେକ୍ସଟ ଲୋକବାଣୀ ହେଉଛି ଆମର, ପୋଥିଗତ ବିଦ୍ୟା ପରହସ୍ତ ଧନ। ପୋଥିଗତ ବିଦ୍ୟା ପରହସ୍ତ ଧନ। ଏହାର ଅର୍ଥ ହେଉଛି ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ହେଉଛି, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଏହି ଲୋକବାଣୀର ଅର୍ଥ ହେଉଛି ଉଭୟ ଶୋଭାବର୍ଦ୍ଧକ। ଫୁଲ ଗଭାର ଶୋଭାବର୍ଦ୍ଧକ ଆଉ ପଣ୍ଡିତ ସଭାର ଶୋଭାବର୍ଦ୍ଧକ। ବୁଝିହେଲା? ଉଭୟ ହେଉଛନ୍ତି ଶୋଭାବର୍ଦ୍ଧକ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀକୁ ଯିବା। ଏଠାରେ ବସିବା ଠାରୁ କାଶିବା ଭଲ। ଏହାର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ସବୁବେଳେ କିଛି ନା କିଛି କାମ କରିବା ଉଚିତ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ବସି ଖାଇଲେ ନଈବାଲି ସରେ। ଇଏ ତ ଗୋଟେ ବହୁତ ଫେମସ୍ ଲୋକବାଣୀ। ଏହାର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ଏହାର ଅର୍ଥ କ'ଣ? ଆଳସ୍ୟ ସର୍ବନାଶ କରେ। ବସି ଖାଇଲେ ନଈବାଲି ସରେ ମାନେ ଆଳସ୍ୟ ସର୍ବନାଶ କରେ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ। ଏହାର ଅର୍ଥ ହେଉଛି ଉଭୟ କ୍ଷଣସ୍ଥାୟୀ। ବତେଇ ଦେଲା ବୁଦ୍ଧି ବି କ୍ଷଣସ୍ଥାୟୀ, ମାନେ କମ୍ ସମୟ ପାଇଁ ରହେ, ଆଉ ମାଗି ଆଣିଲା ତିଅଣ, ତିଅଣ ମାନେ ତରକାରୀ, ଇଏ ବି କମ୍ ସମୟ ପାଇଁ। ତାପରେ ଦେଖ, ବକର ବେକ ବଢ଼ିଲେ ମୀନର ବିପତ୍ତି। ମାନେ ବଗର ବେକ ଯଦି ବଢ଼ିଯିବ, ତାହେଲେ ମୀନ ମାନେ ମାଛର ବିପଦ ଆସିଯିବ। ଶତ୍ରୁର ସୁବିଧା ବିପଦର କାରଣ। ବଗର ବେକ ବଢ଼ିଲେ ମୀନର ବିପତ୍ତି। ଏହାର ଅର୍ଥ ହେଉଛି ଶତ୍ରୁର ସୁବିଧା ବିପଦର କାରଣ। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ବ୍ରହ୍ମା ବିଳିବିଳେଇଲେ ବେଦ। ବ୍ରହ୍ମା ବିଳିବିଳେଇଲେ ବେଦ। ଏହାର ଅର୍ଥ ହେଉଛି ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବ୍ରହ୍ମା ବିଳିବିଳେଇଲେ ବେଦ। ବୁଝିହେଲା? ତାପରେ ଆମେ ପରବର୍ତ୍ତୀ ଲୋକବାଣୀକୁ ଯିବା। ନେକ୍ସଟ ଲୋକବାଣୀ ହେଉଛି ଏଠାରେ ଆମର, ବାହା ସରିଲେ ବେଦୀ ମୁହଁ ପୋଡ଼ା। ବାହା ସରିଲେ ବେଦୀ ମୁହଁ ପୋଡ଼ା। ଏହାର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ସ୍ୱାର୍ଥ ସରିଗଲା ପରେ ଆଉ ଆଗ୍ରହ ଆସେ ନାହିଁ। ତମେ ପରୀକ୍ଷା ପରେ ଆଉ ପାଠ ପଢ଼ ନା, ସେଇଭଳିଆ କଥା। ତାପରେ ଦେଖ, ମାନିଲେ ଠାକୁର ନ ମାନିଲେ ପଥର। ମାନିଲେ ଠାକୁର ନ ମାନିଲେ ପଥର। ଏହାର ଅର୍ଥ ହେଉଛି ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଯତ୍ନ କଲେ ରତ୍ନ ମିଳେ। ଯତ୍ନ କଲେ ରତ୍ନ ମିଳେ। ଏହାର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ଇଏ ବହୁତ ଇମ୍ପୋର୍ଟାଣ୍ଟ ଲୋକବାଣୀ, ପରୀକ୍ଷାରେ ବାରମ୍ବାର ଆସେ। ଯତ୍ନ କଲେ ରତ୍ନ ମିଳେ। ଏହାର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି ଏଠାରେ, ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଏହାର ଅର୍ଥ ହେଉଛି ଗୁଣ ଘେନି ଆଦର। ଯାହାର ଗୁଣ ଯେମିତି ହେଇଥିବ ତାକୁ ସେମିତି ଆଦର ମିଳିବ।
ଯେସାକୁ ତେସା। ଯେସାକୁ ତେସା ଲୋକବାଣୀର ଅର୍ଥ ହେଉଛି ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ଯେସାକୁ ତେସା, ଯିଏ ଯେମିତି ବ୍ୟବହାର କରୁଛି ତାକୁ ବି ତୁମେ ସେମିତି ବ୍ୟବହାର ଦେଖାଅ। ତାପରେ ଦେଖ, ଯେ ଦେଶେ ଯାଇ ସେ ଫଳ ଖାଇ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବ। ଯେ ଦେଶେ ଯାଇ ସେ ଫଳ ଖାଇ, ଏହାର ଅର୍ଥ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଯେ ଦେଶେ ଯାଇ ସେ ଫଳ ଖାଇ ଅର୍ଥ କ'ଣ? ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇକି ଚଳିବା। ତାପରେ ଦେଖ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏହି ଲୋକବାଣୀର ଅର୍ଥ ହେଉଛି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ଅଛି, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ, ଏହାର ଅର୍ଥ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଶୋଇଲା ପୁଅର ଭାଗ ନାହିଁ, ଏହାର ଅର୍ଥ କ'ଣ? କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଅଳସୁଆ ଲୋକ ଜୀବନରେ ହାରିଯାଏ। ଶୋଇଲା ପୁଅର ଭାଗ ନାହିଁ। ତାପରେ ଦେଖ, ସଭାରେ ହାଣ୍ଡି ଭାଙ୍ଗିବା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ସଭାରେ ହାଣ୍ଡି ଭାଙ୍ଗିବା, ଏହାର ଅର୍ଥ ହେଉଛି ଗୁପ୍ତ କଥା ପ୍ରଘଟ କରିବା। ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ କ'ଣ? ଗୁପ୍ତ କଥା ପ୍ରଘଟ କରିବା। ତାପରେ ଦେଖିବା, ଦେଖ, ପରବର୍ତ୍ତୀ ଲୋକବାଣୀ ହେଉଛି ଏଠାରେ ଯେ ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏହି ଲୋକବାଣୀର ଅର୍ଥ ହେଉଛି ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ହେଉଛି ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଇଏ ତ ବହୁତ ଫେମସ୍ ଲୋକବାଣୀ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏହାର ଅର୍ଥ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ତାପରେ ଦେଖ, ପରବର୍ତ୍ତୀ ଲୋକବାଣୀ ହେଉଛି ଏଠାରେ ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲ, ଏହାର ଅର୍ଥ ହେଉଛି ସାବଧାନ ହୋଇ କାମ କରିବା। ହାତେ ମାପି ଚାଖଣ୍ଡେ ଚାଲର ଅର୍ଥ କ'ଣ? ସାବଧାନ ହେଇକି ବା ସତର୍କ ହେଇକି କାମ କରିବା। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ରୂଢ଼ି ହେଉଛି ହଲିଲା ପାଣିରେ ଗୋଡ଼ ନ ଦେବା। ହଲିଲା ପାଣିରେ ଗୋଡ଼ ନ ଦେବା, ଏହାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଗଣ୍ଡଗୋଳରେ ନ ପଶିବା। ହଲିଲା ପାଣିରେ ଗୋଡ଼ ନ ଦେବାର ଅର୍ଥ କ'ଣ? ଗଣ୍ଡଗୋଳରେ ନ ପଶିବା। ତାପରେ ଦେଖ, ଏଠାରେ ଶେଷ ଲୋକବାଣୀ ଅଛି ଆମ ପାଖରେ, ହାତ ଅଳସେ ନିଶ ବଙ୍କା। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଲୋକବାଣୀ। ହାତ ଅଳସେ ନିଶ ବଙ୍କା, ଏହାର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ଅଳସୁଆ ଦୁଃଖ ପାଏ। ହାତ ଅଳସେ ନିଶ ବଙ୍କା, ଏହାର ଅର୍ଥ କ'ଣ? ଅଳସୁଆ ଦୁଃଖ ପାଏ। ବୁଝିହେଲା? ତ ଏଥିସହିତ ଆମେ ସମସ୍ତ ଲୋକବାଣୀ ଗୁଡ଼ିକ ବିଷୟରେ ଆଲୋଚନା କରିସାରିଲୁ। ଲୋକବାଣୀ ଗୁଡ଼ିକର ଅର୍ଥ ଜାଣିଲୁ, ସେଗୁଡ଼ିକ କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଏ ସେ ବିଷୟରେ ମଧ୍ୟ ଆମେ ଜାଣିଲୁ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।